ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଷ୍ଟଡି ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ କ'ଣ ଦେଖିବା? ଏ ଯେଉଁ ଆମ ପଦ୍ମ ଆୱାର୍ଡ଼, ଯେଉଁ ପଦ୍ମ ଆୱାର୍ଡ଼ ମିଳିଲା, ସେ ପଦ୍ମ ଆୱାର୍ଡ଼ କ'ଣ, କେବେ ଷ୍ଟାର୍ଟ ହେଇଥିଲା? ଏଇ ବର୍ଷ 2023ରେ, ଏ 2023ରେ କେତେ ଜଣଙ୍କୁ ପଦ୍ମ ଆୱାର୍ଡ଼ ମିଳିଲା, ମରଣାତ୍ମକ ପଦ୍ମ ଆୱାର୍ଡ଼ କେତେ ଜଣଙ୍କୁ ମିଳିଲା, ବାହାର ଲୋକଙ୍କୁ କେତେ ଜଣ ପଦ୍ମ, ଟୋଟାଲ ପୁରା ଡିଟେଲ ଜାଣିବା। ତାହା ପୂର୍ବରୁ ଫାଷ୍ଟ କ'ଣ ନା ପୁରା ଡିଟେଲ ଆମେ କ'ଣ ଫଣ୍ଡା କ୍ଲିୟର ହେଇଯାଏ। ଏ ପଦ୍ମ ଆୱାର୍ଡ଼ କ'ଣ, ପଦ୍ମ ବିଭୂଷଣ କ'ଣ, ପଦ୍ମଭୂଷଣ କ'ଣ, ଏହା ବିଷୟରେ ଟିକେ ଜାଣିବା। ଟିକେ ଜାଣିଗଲା ପରେ ଟୋଟାଲି ଲିଷ୍ଟ କରିଦେବି ଯେ କେତେ ଜଣ ପଦ୍ମ ବିଭୂଷଣ, କେତେ ଜଣ ପଦ୍ମଭୂଷଣ, କେତେ ଜଣ ପଦ୍ମଶ୍ରୀ। ତା ପୂର୍ବରୁ ଆମେ ଟିକେ ଦେଖିଦେବା। ଆଉ ଗୋଟେ କହୁଛି, ଯଦି ଆପଣ ଫାଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ପୁରା ସଠିକ୍ ଏବଂ ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବି। ଯେକୌଣସି ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଏଇ ଯେଉଁ ପଦ୍ମବିଭୂଷଣ ବା ପଦ୍ମ ଆୱାର୍ଡ଼ ଯେଉଁ ଦିଆଗଲା 2023ର, ଏଇଟା most most important current affair। ଏଇଟା ଯେକୌଣସି ଏକ୍ଜାମ୍ରେ କ୍ଲିକ୍ ହେବାର ବହୁତ ସମ୍ଭାବନା ଅଛି। ୟାକୁ ଦେଖନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି ଏ ଯେଉଁ ପଦ୍ମ ଆୱାର୍ଡ଼ କ'ଣ। ପଦ୍ମ ଆୱାର୍ଡ଼ କ'ଣ ନା ଇଏ ଗୋଟିଏ ସିଭିଲିଆନ୍ ଆୱାର୍ଡ଼। କ'ଣ ନା ଇଏ ଗୋଟେ ସିଭିଲିଆନ୍ ଆୱାର୍ଡ଼। କିଏ ନା ଏ ଯେଉଁ ପଦ୍ମ ଆୱାର୍ଡ଼ ହେଉଛି ଗୋଟିଏ ସିଭିଲ୍ ଆୱାର୍ଡ଼। ଆମର ଯେଉଁ ସିଭିଲିଆନ୍ ଆୱାର୍ଡ଼ ଅଛି, ଫାଷ୍ଟ ବା ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ନା ଭାରତ ରତ୍ନ। କ'ଣ ନା ଭାରତ ରତ୍ନ। ତାପରେ କ'ଣ ନା ପଦ୍ମ ବିଭୂଷଣ। କିଏ ନା ପଦ୍ମ ବିଭୂଷଣ। ତାପରେ କିଏ ନା ଏଇ ଆସିଲା କିଏ ନା ପଦ୍ମଭୂଷଣ। ତାପରେ କିଏ ନା ପଦ୍ମଶ୍ରୀ। ଫାଷ୍ଟ କିଏ ଆସିଲା ଆମର ସିଭିଲିଆନ୍? ଫାଷ୍ଟରେ ଆସିଲା ଭାରତ ରତ୍ନ, ସେକେଣ୍ଡରେ ଆସିଲା ପଦ୍ମ ବିଭୂଷଣ, ଥାର୍ଡ଼ରେ ଆସିଲା ପଦ୍ମଭୂଷଣ, ତାପରେ ଆସିଲା ଫୋର୍ଥରେ ଆସିଲା କିଏ ନା ପଦ୍ମଶ୍ରୀ। ଏ ଯେଉଁ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ଇଏ ସବୁ କ'ଣ, ଏଇଟା ଆଜି ଆମେ ଦେଖିବା। ଏଇଠି ମୁଁ କହୁଛି, ଫାଷ୍ଟ ଆମର କ'ଣ ଯେଉଁ ହେଇଥିଲା, ଏ ଯେଉଁ ପଦ୍ମ ବିଭୂଷଣ ବା ପଦ୍ମ ଆୱାର୍ଡ଼ କେବେ ଫାଷ୍ଟ ହେଇଥିଲା ନା 1954ରେ ଏ ଆୱାର୍ଡ଼ ଥିଲା। କ'ଣ ଥିଲା ନା ପଦ୍ମ ଯେଉଁ ଥିଲା, ପଦ୍ମ ବିଭୂଷଣ ଆୱାର୍ଡ଼ ଥିଲା 1942ରେ। ଏଇ ଯେଉଁ 19, ସରି, 1952 ଯେଉଁ ଫୋର୍, 42 ନୁହଁ, ଏ ଯେଉଁ 1954ରେ ଦୁଇଟି ସିଭିଲିଆନ୍ ଆୱାର୍ଡ଼ ଥିଲା। ତା ପୂର୍ବରୁ କ'ଣ ଥିଲା ନା ଗୋଟେ ଥିଲା ଆମର ଭାରତ ରତ୍ନ, ଆଉ ଗୋଟେ ଥିଲା କ'ଣ ନା ପଦ୍ମ ବିଭୂଷଣ। ଏଇ ଯେଉଁ ପଦ୍ମ ବିଭୂଷଣକୁ ସେ 1955, 1955ରେ କ'ଣ କଲେ ନା ତାକୁ ତିନି ଭାଗରେ ବିଭକ୍ତ କରିଦେଲେ। କେଉଁଟା ନା କରିଦେଲେ ପଦ୍ମ ବିଭୂଷଣ, ଆଉ ଗୋଟେ କରିଦେଲେ ପଦ୍ମଭୂଷଣ, ଆଉ ଗୋଟେ କରିଦେଲେ ପଦ୍ମଶ୍ରୀ। ଏଇ ଯେଉଁ ପଦ୍ମ ବିଭୂଷଣ ରହିଲା, ଇଏ ରହିଲା ସେକେଣ୍ଡ, ମାନେ ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼, ଇଏ ଥାର୍ଡ଼ ସିଭିଲିଆନ୍ ଆୱାର୍ଡ଼, ଇଏ ଫୋର୍ଥ ସିଭିଲିଆନ୍ ଆୱାର୍ଡ଼। ବାସ୍, ସରିଗଲା। ଆଜି ଦେଖିବା ଏଇ ଭିଡ଼ିଓରେ। ଆଉ ଗୋଟେ କହୁଛି, ଏ ଯେଉଁ ପଦ୍ମ ଆୱାର୍ଡ଼ ଦିଆହେଉଛି, ଏ ଆୱାର୍ଡ଼ କିଏ ଦିଅନ୍ତି? ମାନେ ଏ ଯେଉଁ ପଦ୍ମ ଆୱାର୍ଡ଼ ଦେବା ପାଇଁ ଗୋଟେ ସେପାରେଟ୍ କମିଟି ହୁଏ। କ'ଣ ନା ଗୋଟେ ସେପାରେଟ୍ କମିଟି ହୁଏ। ସେ କମିଟି ନାଁ କ'ଣ ନା ପଦ୍ମ ଆୱାର୍ଡ଼ କମିଟି। ସେ ଯେଉଁ ସେପାରେଟ୍ କମିଟି ହୁଏ, ତାର ନାଁ କ'ଣ ନା ପଦ୍ମ ଆୱାର୍ଡ଼ କମିଟି। ଯାହାକୁ ସେ ଯେଉଁ ପଦ୍ମ ଆୱାର୍ଡ଼ କମିଟିକୁ କିଏ ଲିଡ଼ିଂ କରନ୍ତି ନା ଖୋଦ୍ ପ୍ରାଇମ୍ ମିନିଷ୍ଟର। ଯିଏ ଥିବ ପ୍ରାଇମ୍ ମିନିଷ୍ଟର ସେଇ ଟାଇମ୍ରେ, ସିଏ ଆକୁ କ'ଣ କରିବେ ନା ଲିଡ଼ିଂ କରିବେ। ଲିଡ଼ିଂ ମାନେ କ'ଣ ନା ସିଏ ଦେଖିବେ କିଏ ପାଇବ, କ'ଣ ପାଇବ, କେଉଁ ଫିଲ୍ଡ ପାଇବେ। ଏଇଠି ଗୋଟେ କହୁଛି, ଏ ଯେଉଁ ପଦ୍ମ ଆୱାର୍ଡ଼ କେଉଁ କେଉଁ ଫିଲ୍ଡ ଦେଖନ୍ତୁ ଦିଆ ହୁଏ ନା ଇଏ ଆର୍କିଟେକ୍ଚର ଦିଆହେବ, ପବ୍ଲିକ୍ ଆଫେୟାର୍ସ, ମିନିଷ୍ଟର, ସାଇନ୍ସ, ସବୁ କ୍ଷେତ୍ରରୁ ପଦ୍ମ ଆୱାର୍ଡ଼ଟା ଦିଆହୁଏ। ଆକୁ କିଏ ନିଏ ତଦାରଖ କରିବେ ନା ପ୍ରାଇମ୍ ମିନିଷ୍ଟର। ବାସ୍, ସରିଲା। ନେକ୍ସଟ ଆମେ ଦେଖିବା ଏଇ ଯେଉଁ 2023ରେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟୋଟାଲ ଆମକୁ କେତୋଟି ପଦ୍ମ ଆୱାର୍ଡ଼ ମିଳିଲା? କେତୋଟି ନା 106ଟି। ଏଇ 106ଟିରୁ କ'ଣ ନା ଛଅଟି ହେଉଛି କ'ଣ ନା ପଦ୍ମ ବିଭୂଷଣ। କ'ଣ ନା ପଦ୍ମ ବିଭୂଷଣ କେତୋଟି? ଛଅଟି। ଆଉ ପଦ୍ମଭୂଷଣ କେତୋଟି ନା ନଅଟି। ନଅଟି କ'ଣ ନା ପଦ୍ମଭୂଷଣ। ଆଉ ଯେଉଁ ରହିଲା 91ଟି, ଇଏ କ'ଣ ହେଲା ନା ପଦ୍ମଶ୍ରୀ। ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପଦ୍ମ ବିଭୂଷଣ, ପଦ୍ମଭୂଷଣ। ଏଇ ଯେଉଁ 15ଟି ନାଁ ରହିଲା, 9 6 15 ଯେଉଁ ରହିଲା, ଆକୁ ଟୋଟାଲି ସମସ୍ତେ ଏଇ ନାଁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଏ ଯେଉଁ 91ରୁ ଆମ ଓଡ଼ିଶାରୁ ପଦ୍ମ ବିଭୂଷଣ କେହି ପାଇନାହାନ୍ତି କି ପଦ୍ମଭୂଷଣ କେହି ପାଇନାହାନ୍ତି। ପଦ୍ମଶ୍ରୀ ପାଇଛନ୍ତି କେତେ ଜଣ ନା ଚାରି ଜଣ। ଯେହେତୁ ଆମେ ଓଡ଼ିଶାରେ ଅଛୁ, ଏଇ ଚାରି ଜଣଙ୍କ ନାଁ ମନେ ରଖିବା ସହିତ ଆଉ କିଛି ଯେଉଁଟା ଇମ୍ପୋର୍ଟାଣ୍ଟ, 91 ନାଁ ମନେ ରଖିବା ସମ୍ଭବ ନୁହଁ।
ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ, ଯେତିକ ନା ଇମ୍ପୋର୍ଟାଣ୍ଟ ମୁଁ କହିଦେବି, ତାକୁ ଆପଣ ମନେ ରଖିବେ। ତା ବାଦ ଯଦି ଆପଣ ଏକ୍ସଟ୍ରା ମନେ ରଖୁଛନ୍ତି, ତାହେଲେ ବହୁତ ଭଲ ଅଛି। ଫାଷ୍ଟ ଦେଖିଦେବା, ଏଇଠି ଆଉ ଗୋଟେ କହୁଛି, ଏଇ ଯେଉଁ ପଦ୍ମ ବିଭୂଷଣ ଏଇଠି ଯେଉଁ ମିଳିଲା, ଏଇ ଯେଉଁ ପଦ୍ମ ଆୱାର୍ଡ଼ 2023, ଇଏ କେବେ ମିଳେ? ଇଏ ଯେଉଁ ଆମର ରିପବ୍ଲିକ୍ ଡେ ପୂର୍ବ ରାତିରେ ଏଇଟା ଘୋଷଣା ହୁଏ। ମିଳେ କେବେ ନା ତାକୁ କ'ଣ କରିବେ ନା ଆଉ ଗୋଟିଏ ଡେଟ୍ ଦେଖି କେଉଁଠି ନା ଆମର ଯେଉଁ ଅଛି ପ୍ରେସିଡେଣ୍ଟ ହାଉସ୍, ଯେଉଁ ରାଷ୍ଟ୍ରପତି ଭବନ ଅଛି, ସେଇଠି ଆଉ ଥରେ ସେଇଟା କ'ଣ ପୁରସ୍କାର ଦିଆ ହୁଏ। ଆଉ ଏ ପୁରସ୍କାର କିଏ ଦିଅନ୍ତି? ପରୀକ୍ଷାରେ ଯଦି ଆସିବ, ଏ ଯେଉଁ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ଆକୁ କିଏ ଆୱାର୍ଡ଼ କରନ୍ତି, ପୁରସ୍କାର କିଏ ଦିଅନ୍ତି ନା ଖୋଦ୍ ପ୍ରେସିଡେଣ୍ଟ ଦିଅନ୍ତି। କିଏ ନା ଖୋଦ୍ ପ୍ରେସିଡେଣ୍ଟ ଦିଅନ୍ତି। ନେକ୍ସଟ ଦେଖିବା, ଏଇଠି ଦେଖିଦେଉଛି, ମୁଁ କହିଦେଉଛି, ଆମର ଯେଉଁ ପାଇଲେ ପଦ୍ମ ବିଭୂଷଣ, ଯେଉଁ ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼ ପଦ୍ମ ବିଭୂଷଣ ଯେଉଁ ପାଇଲେ, କିଏ କିଏ ପାଇଲେ ସବୁ, ଏଇ ଯେଉଁ ଛଅଟି ନାଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। କିଏ ନା ବାଲକୃଷ୍ଣ ଦୋଷେଇ। ଏ ଯେଉଁ ବାଲକୃଷ୍ଣ ଦୋଷେଇ, ଇଏ କ'ଣ ନା ମରଣାତ୍ମକ, ମାନେ କ'ଣ, ଏମାନେ ମୃତ୍ୟୁବରଣ କରିଛନ୍ତି, ପାଇଛନ୍ତି। ଯେତିକ ମରଣାତ୍ମକ ତାକୁ ଟିକେ ଭଲକି ମନେ ରଖିଥିବେ, କାରଣ ପଡ଼ିବାର ମ୍ୟାକ୍ସିମମ୍ ପସିବିଲିଟି ଅଛି। ବାଲକୃଷ୍ଣ ଦୋଷେଇ ସେ କ'ଣ ନା ମୃତ୍ୟୁ ମାନେ ମରଣାତ୍ମକ ପାଇଛନ୍ତି। ତାପରେ କିଏ ପାଇଛନ୍ତି ନା ଜାକିର ହୁସେନ। କେଉଁଥିରେ ପାଇଛନ୍ତି? ଆର୍ଟରେ। ସେ ଜଣେ ଟାବଲିଷ୍ଟ ଆର୍ଟରେ। ଆଉ ସେ ବିଲଙ୍ଗସ୍ କରନ୍ତି କେଉଁଠୁ ନା ମହାରାଷ୍ଟ୍ରରୁ। ଏଇ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ମନେ ରଖିବେ କିଏ କିଏ ପାଇଛନ୍ତି। ତାପରେ କିଏ ନା ଏସ୍ ଏମ୍ କ୍ରିଷ୍ଣା। ଏସ୍ ଏମ୍ କ୍ରିଷ୍ଣା ମଧ୍ୟ ପାଇଛନ୍ତି। କେଉଁଥିରୁ ନା ପବ୍ଲିକ୍ ଆଫେୟାର, କର୍ଣ୍ଣାଟକ। ଖାଲି ଆପଣ ନାଁ ମନେ ରଖନ୍ତୁ। ତାପରେ ହେଲା କିଏ ନା ଦିଲୀପ ମହ, ତାପରେ ଆସିଲା କିଏ ନା ଦିଲୀପ ମହଲାନବିସ। ଏ ଯେଉଁ ପାଇଛନ୍ତି, ଇଏ ମଧ୍ୟ କ'ଣ ନା ଇଏ ମରଣାତ୍ମକ ପାଇଛନ୍ତି, ଇଏ ମଧ୍ୟ ମରଣାତ୍ମକ। ତାପରେ କିଏ ପାଇଲେ? ଶ୍ରୀନିବାସ ବର୍ଦ୍ଧମାନ। ଏ ଯେଉଁ ଶ୍ରୀନିବାସ ବର୍ଦ୍ଧମାନ ଏ ଯେଉଁ ପାଇଛନ୍ତି, ଇଏ କିଏ କେଉଁଥିରେ ପାଇଛନ୍ତି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଦେଖନ୍ତୁ, ଇଏ କେଉଁଠୁ ନା ୟୁଏସ୍ରୁ ବିଲଙ୍ଗସ୍ କରନ୍ତି। ମୁଁ କ'ଣ କହିଲି ନା ଦୁଇ ଜଣ ବାହାରୁ ପାଇଛନ୍ତି, ଆଉ ମରଣାତ୍ମକ କେତେ ଜଣ ପାଇଛନ୍ତି? ଆମର ଦୁଇ ଜଣ ପାଇଛନ୍ତି ବାହାରୁ। ମରଣାତ୍ମକ କେତେ ଜଣ ପାଇଛନ୍ତି ନା ସାତ ଜଣ ପାଇଛନ୍ତି ମରଣାତ୍ମକ। ଦେଖନ୍ତୁ, ଦୁଇ ଜଣରୁ ଜଣେ ପାଇଗଲେ। ଏଇ ଯେଉଁ ବାହାର ନା ଶ୍ରୀନିବାସ ବର୍ଦ୍ଧମାନ, ଆକୁ ମଧ୍ୟ ଇମ୍ପୋର୍ଟାଣ୍ଟ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମୁଲାୟମ ସିଂ ଯାଦବ, ଯିଏକି ମରିଯାଇଛନ୍ତି, ମରଣାତ୍ମକ ପାଇଛନ୍ତି। ସେ ବିଲଙ୍ଗସ୍ କରନ୍ତି କେଉଁଠି? ଉତ୍ତରପ୍ରଦେଶ। ତାଙ୍କର ଗୋଟେ ରାଜନୈତିକ ଦଳ ଅଛି। ମୁଲାୟମ ସିଂ ଯାଦବ ହେଉଛି ଏଇ ଛଅ ଜଣ ଭିତରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କିଏ ନା ମୁଲାୟମ ସିଂ ଯାଦବ। ନେକ୍ସଟ ଦେଖିବା କିଏ? ପଦ୍ମଭୂଷଣ। ପଦ୍ମବିଭୂଷଣ ପଳେଇଲା, ପଦ୍ମଭୂଷଣ କେତେ ଜଣ ପାଇଛନ୍ତି? ନଅ ଜଣ। ସିଏ କେତେ ପାଇଥିଲେ? ଛଅ। ଏଇ ଯେଉଁ 15 ଜଣ ନାଁଟା ପୁରା ମନେ ରଖ। ଏଇ ଯେଉଁ ପଦ୍ମ ବିଭୂଷଣ ପାଇଛନ୍ତି, ଫାଷ୍ଟ କିଏ ନା ଏସ୍ ଏଲ୍ ବାୟରପା। ଏ ଯେଉଁ ସ୍ପେଶାଲ ଭାୟରପା ପାଇଛନ୍ତି, ଇଏ କେଉଁଥିରୁ ନା ଲିଟରେଚର ଆଉ ଏଜୁକେସନ୍, ବିଲଙ୍ଗସ୍ କରୁଛନ୍ତି କର୍ଣ୍ଣାଟକ ଷ୍ଟେଟ୍ରୁ। ତାପରେ କିଏ ପାଇଛନ୍ତି ନା କୁମାର ମଙ୍ଗଲମ ବିର୍ଲା, ଟ୍ରେଡ୍। ଏ ଯେଉଁ କୁମାର ମଙ୍ଗଲମ, ଇଏ କେଉଁଠି ନା ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି। କେଉଁଠି ରେଫର କରୁଛନ୍ତି ବା ବିଲଙ୍ଗସ୍ କରୁଛନ୍ତି କେଉଁ ଷ୍ଟେଟ୍କୁ? ମହାରାଷ୍ଟ୍ର। ନେକ୍ସଟ କିଏ ନା ଶ୍ରୀ ଦୀପକ ଧର। ଦୀପକ ଧର ପାଇଛନ୍ତି କେଉଁଥିରେ ନା ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ମହାରାଷ୍ଟ୍ରରୁ। ତାପରେ ହେଲା କିଏ ନା ଭାନି ଜୟରାମ। ଭାନି ଜୟରାମ ଯେଉଁ ପାଇଛନ୍ତି, ସେ କେଉଁଥିରେ ପାଇଛନ୍ତି ନା ଆର୍ଟରେ ପାଇଛନ୍ତି। ବିଲଙ୍ଗସ୍ କରୁଛନ୍ତି କେଉଁଥିରୁ ନା ତାମିଲନାଡ଼ୁରୁ। ନେକ୍ସଟ ଦେଖିବା କିଏ ନା ସ୍ୱାମୀ ଚିନ୍ନା ଜୟାର। ଇଏ କିଏ ନା ସ୍ପିରିଚୁଆଲିଜମ, କେଉଁଠି ନା ତେଲେଙ୍ଗାନାରୁ ପାଇଛନ୍ତି। ଟୋଟାଲ ଏ ନଅଟା, ସିଏ ଛଅଟା, 15ଟା ଆପଣ ମୁଖସ୍ଥ କରି ରଖିଦିଅନ୍ତୁ। ତାପରେ ରହିଲେ କିଏ ନା ସୁମନ କଲ୍ୟାଣପୁର। ଏ ଯେଉଁ ସୁମନ କଲ୍ୟାଣପୁର, ଇଏ ଆର୍ଟରେ ପାଇଛନ୍ତି, ମହାରାଷ୍ଟ୍ରରୁ ବିଲଙ୍ଗସ୍ କରୁଛନ୍ତି। କପିଲ କପୁର ଲିଟରେଚରରୁ ପାଇଛନ୍ତି, ଏଜୁକେସନ୍ ଦିଲ୍ଲୀରୁ ଇଏ କରୁଛନ୍ତି ବିଲଙ୍ଗସ୍। ଦେଖନ୍ତୁ, ଦିଲ୍ଲୀରୁ ଏଜୁକେସନ୍ରୁ, ଯେହେତୁ ଦିଲ୍ଲୀର, ଏମିତି ମନେ ରଖିଦେବେ, ଦିଲ୍ଲୀ ଯଦି ପଇଲା କ'ଣ ନା ଦିଲ୍ଲୀର ଏଜୁକେସନ୍ ଭଲ ଅଛି, ସେଥିପାଇଁ ଦିଲ୍ଲୀରୁ ଜଣେ ପାଇଲେ। କିଏ ନା ପଦ୍ମଭୂଷଣ। ତାଙ୍କ ନାଁ କ'ଣ ନା କପିଲ କାପୁର। ନେକ୍ସଟ ହେଲା ସୁଧା ମୂର୍ତ୍ତି। ଏଇ ଯେଉଁ ସୁଧା ମୂର୍ତ୍ତି, most important social worker, Karnataka. ଏଇଟା ମନେ ରଖିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସୁଧା ମୂର୍ତ୍ତି। ସୁଧା ମୂର୍ତ୍ତିଟା ମନେ ରଖିଦେବେ। ତାର ହେଲା ମୁଲାୟମ ସିଂ ଯାଦବ, ଆର ହେଲା ପଦ୍ମଭୂଷଣ ହେଲା ସୁଧା ମୂର୍ତ୍ତି। ନେକ୍ସଟ ଦେଖିବା କିଏ ନା ରମେଶ ଡି ପଟେଲ ଆଉ ଅଦର, ମାନେ ତାଙ୍କ ସାଥୀ, କେଉଁଥିରେ ନା ଏ ଯେଉଁ ତେଲେଙ୍ଗାନା ଡିଷ୍ଟ୍ରିକ୍ଟରୁ ପାଇଛନ୍ତି। ଟୋଟାଲି ଆମର କେତେ ହେଇଗଲା ନା 9, 6, 15। ଏଇ 15ଟି ଆପଣ ଯେତେ ପାରୁଛନ୍ତି, ସର୍ଟ ଟ୍ରିକ୍ ହେଉ କି ଯେମିତି ହଉ, ଆପଣ ଏଇଟା ମୁଖସ୍ଥ କରି ରଖନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ନେକ୍ସଟ ଦେଖିବା କେତେ ନମ୍ବର? ନେକ୍ସଟ ଦେଖିବା ପଦ୍ମଶ୍ରୀ। ପଦ୍ମଶ୍ରୀ କେତେ ପାଇଛନ୍ତି ନା ପଦ୍ମଶ୍ରୀ ପାଇଛନ୍ତି 91। କେତେ? 91। କେତେ ଜଣ ପାଇଛନ୍ତି? 91। ସିଏ ପାଇଲେ 6, 9। ଟୋଟାଲି ଆପଣ ଏଥର କେତେ ପାଇଲେ ନା 106 ଜଣ। ପରେ ଏଇ 106 ଫିଗରଟା ମନେ ରଖନ୍ତୁ, ଏଇ ଟୋଟାଲି ଫିଗରଟା ମନେ ରଖନ୍ତୁ। ଏକ୍ଜାମରେ ଆସିଲେ ଆପଣ କହିବେ କିଏ କିଏ ପାଇଲେ। ଏଠି ଦେଖିଦେବା ପଦ୍ମଶ୍ରୀ ଟିକେ। ଦେଖ, ଏଇ ଯେଉଁ ରହିଲା ପଦ୍ମଶ୍ରୀ ଯେଉଁ ରହିଲା 91, ଏ ଯେଉଁ 91, ଏ ପିଡିଏଫ୍ଟା ଆପଣ ମୁଁ କହୁଥିଲି ନା ଟେଲିଗ୍ରାମ ଦେଇଦେବି, ଟେଲିଗ୍ରାମ ଦେଇଦେବି, ଆପଣ ପାଇଯିବେ। ଖାଲି ଭିଡ଼ିଓ ଥରେ ଦେଖିଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଯେତିକି ମୁଁ କହିଦେଉଛି। ଇମ୍ପୋର୍ଟାଣ୍ଟ ଓଡ଼ିଶାରୁ କେତେ ଜଣ ପାଇଛନ୍ତି ମନେ ରଖିଥାନ୍ତୁ ନା ଓଡ଼ିଶାରୁ ଚାରି ଜଣ। ସେଇ ଚାରି ଜଣ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ଦେଖିଦେବା କିଏ କିଏ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥିରେ ହେଉଛି ଇମ୍ପୋର୍ଟାଣ୍ଟ ଯେତିକ ସବୁ ମରଣାତ୍ମକ ପାଇଛନ୍ତି, ମାନେ ମରି ସାରିଲା ପରେ ଯେଉଁମାନେ ପାଇଛନ୍ତି। ଦେଖନ୍ତୁ, ଗୋଟିଏ ଇମ୍ପୋର୍ଟାଣ୍ଟ ନରେନ୍ଦ୍ର ଚନ୍ଦ୍ର, ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିବେ। ନେକ୍ସଟ ଦେଖିବା ଆଉ ଇମ୍ପୋର୍ଟାଣ୍ଟ କିଏ ରହିଲା। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ରହିଲା। ଦେଖନ୍ତୁ, 29 ନମ୍ବର ଶ୍ରୀ ରାଧାଚରଣ ଗୁପ୍ତା। ଏ ଯେଉଁ ଶ୍ରୀ ରାଧାଚରଣ ଗୁପ୍ତା, ଆଙ୍କୁ ମନେ ରଖିଦେବେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। କେଉଁ ଆୱାର୍ଡ଼ ପାଇଛନ୍ତି ନା ପଦ୍ମଶ୍ରୀ। କେଉଁ ଆୱାର୍ଡ଼ ପାଇଛନ୍ତି ନା ପଦ୍ମଶ୍ରୀ। ନେକ୍ସଟ ଦେଖିବା କିଏ ନା ନେକ୍ସଟ ଦେଖିବା ଆଉ କିଏ ଇମ୍ପୋର୍ଟାଣ୍ଟ ଦେଖିବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବିକ୍ରମ ବାହାଦୁର ଜମତିଆ। ଏ ଯେଉଁ ବିକ୍ରମ ବାହାଦୁର ଜାମାତିଆ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଯେହେତୁ ସେ ସୋସିଆଲ ୱାର୍କ, ଆଉ କେଉଁ ଡିଷ୍ଟ୍ରିକ୍ଟ, ସରି, କେଉଁ ଷ୍ଟେଟ୍ରୁ ନା ତ୍ରିପୁରାରୁ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖିବା ଆଉ କିଏ ରହିଲା। ଏଇଠି ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟେ, ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ। ଏଇଠି ଦେଇଛି କିଏ ନା ଏଇଠି ଦେଇଛି ଆମର ଶ୍ରୀ ରାକେଶ ଝୁନଝୁନୱାଲା। ଏଠି ଥିବ ଦେଖନ୍ତୁ, 38, most important Padma award. ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାକେଶ ଝୁନଝୁନୱାଲା, ଏଇଟା ଆପଣ ମନେ ରଖିବେ। ନେକ୍ସଟ କିଏ ରହିଲା ଦେଖନ୍ତୁ, 40ଟା ବି ଇମ୍ପୋର୍ଟାଣ୍ଟ, ଶ୍ରୀ ମହିପତ କବି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଆର୍ଟ୍ସରୁ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଆଉ କିଏ ରହିଲା? ନେକ୍ସଟ ଦେଖିବା କିଏ ନା ଆମ ଓଡ଼ିଶାରୁ ଦେଖନ୍ତୁ ଆସିଲେ ବଢ଼ିଆ ଇମ୍ପୋର୍ଟାଣ୍ଟ କିଏ? ମାଗୁନି ଚରଣ କୋନକର, ମାଗୁନି ଚରଣ କୁନର, ସରି, କୁଁୱର। ଏ ଯେଉଁ ମାଗୁନି ଚରଣ କୁଁୱର, ଇଏ କେଉଁଠି ନା ଆର୍ଟ ପାଇଛନ୍ତି। କେଉଁ କ୍ଷେତ୍ରରୁ ନା ଆର୍ଟ କେଉଁଠୁ ନା ଓଡ଼ିଶାରୁ। ଏଇଟା ଟିକେ ମନେ ରଖନ୍ତୁ, ମାଗୁନି ଚରଣ କୁନର ସେ କେଉଁଠୁ ପାଇଛନ୍ତି ନା ଓଡ଼ିଶାରୁ ପାଇଛନ୍ତି, ଆର୍ଟରୁ ପାଇଛନ୍ତି। ନେକ୍ସଟ ଦେଖିବା ଆଉ କିଏ ରହିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ଟିକେ କହିଦେଉଛି, ଯେତିକ ଇମ୍ପୋର୍ଟାଣ୍ଟ କହୁଛି। ଦେଖନ୍ତୁ, ସବୁତିକ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ନ ହୋଇଥିଲେ ସେମାନେ ପଦ୍ମ ପାଇଥାନ୍ତେ କି? କିନ୍ତୁ ଆମକୁ ଯେତିକି ମନେ ରଖିବାକୁ ପଡ଼ିବ ଆମେ ପଢ଼ିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶ୍ରୀ ରମେଶ ପରମର ଆଉ ଶାନ୍ତି ପରମର, ଡୁଆଲ ମାନେ ଦୁଇ ଜଣ ମିଶିକି ପାଇଛନ୍ତି, ସେଇ ଆର୍ଟରେ ମଧ୍ୟପ୍ରଦେଶରୁ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖିବା କିଏ ନା ନେକ୍ସଟ ଦେଖିବା 68 ଆର୍ ଡି ପ୍ରସାଦ। କ'ଣ ପାଇଁ ନା ସ୍ପୋର୍ଟସରୁ ଇମ୍ପୋର୍ଟାଣ୍ଟ, ବେଳେବେଳେ ସ୍ପୋର୍ଟସରୁ ମଧ୍ୟ ପଡ଼େ, ସେଇଟା ଦେଖିବେ। ଆଉ କିଏ ଦେଖିବା? ଆଉ ଆମ ଓଡ଼ିଶାରୁ ଏଇଠି ଦେଖନ୍ତୁ, ଆଉ ଜଣେ ପାଇଛନ୍ତି, ଏଇଠି ପଳେଇଲା କିଏ? ଶ୍ରୀ ଅନ୍ତର୍ଯାମୀ ମିଶ୍ର। ଏଇ ଯେଉଁ ଅନ୍ତର୍ଯାମୀ ମିଶ୍ର କେଉଁଠି ନା ଲିଟରେଚର ଏଜୁକେସନ ପାଇଛନ୍ତି ଓଡ଼ିଶାରୁ। ବାସ୍, କମ୍ପ୍ଲିଟ୍। କେଉଁଥିରୁ ଓଡ଼ିଶାରୁ ଯିଏ ପାଇଛନ୍ତି, ଚାରି ଜଣ ଯେଉଁ ପାଇଛନ୍ତି, କେଉଁ କ୍ଷେତ୍ରରେ ପାଇଛନ୍ତି, ସେଇଟା ଟିକେ ମନେ ରଖିବେ। ନେକ୍ସଟ ଦେଖିବା କିଏ ନା ନେକ୍ସଟ ଦେଖିବା ଓଡ଼ିଶାରୁ ଆଉ ଜଣେ ପାଇଛନ୍ତି 81। ଦେଖନ୍ତୁ କିଏ ନା ପ୍ରତ୍ୟୁଷା ସାହୁ। ପ୍ରତ୍ୟୁଷା ସାହୁ ପାଇଛନ୍ତି କେଉଁଠି ନା ଏଗ୍ରିକଲଚରରୁ। କେଉଁଠି ନା ଏଗ୍ରିକଲଚର କିଏ ପାଇଛନ୍ତି ନା ପ୍ରତ୍ୟୁଷା ସାହୁ। ନେକ୍ସଟ ଦେଖିବା ଓଡ଼ିଶାର ଆଉ ଜଣେ ରହିଲେ କିଏ ନା ଏଇ 64 ନମ୍ବର କ୍ରିଷ୍ଣା ପଟେଲ, କେଉଁଠୁ? ଆର୍ଟରୁ ପାଇଛନ୍ତି। ଆଉ ଗୋଟେ ମଧ୍ୟ ବଢ଼ିଆ ଇମ୍ପୋର୍ଟାଣ୍ଟ, ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ କୋଶ୍ଚିନ୍ଟା। ଏଇ ଯେଉଁ ଦେଇଛି 98 କିଏ ନା ରବିନା ଟଣ୍ଡନ। ଏଇ ଯେଉଁ ରବିନା ଟଣ୍ଡନ ଯେଉଁ ଅଛନ୍ତି, ସେ ଆର୍ଟ ଯେଉଁ ପାଇଛନ୍ତି, ସେ କେଉଁଠି ନା ମହାରାଷ୍ଟ୍ରରୁ ବିଲଙ୍ଗ କରୁଛନ୍ତି। ବାସ୍, ଏତିକି ଥିଲା ଓଭରଅଲ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ଯଦି ଆ ଭିତରୁ ଆପଣ ମନେ ରଖିପାରିଲେ ତାହେଲେ ବହୁତ ଭଲ। ବାସ୍, ଆଜି ଭିଡ଼ିଓ ଥିଲା ଏତିକି। ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେବି। Thank you, thanks for watching. Video କେମିତି କ'ଣ କରନ୍ତୁ, ସେୟାର କରନ୍ତୁ। ବହୁତ ପୁରା ବଢ଼ିଆ ବଢ଼ିଆ ନ୍ୟୁଜ୍ ଆପଣଙ୍କୁ ଆଣିଦେବି। ଆପଣ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ସବୁ ତିକ କରିଦିଅନ୍ତୁ। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। Thank you.